ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ଫେର୍ ଥରେ ସମକେ ସ୍ୱାଗତ କରୁଛେ। ଆଜିର ଆମର ରେସିପିରେ ଅଛେ କାନ୍ଦୁଲ ଦାଇଲ। ହରଡ଼ ଡାଲକେ କେନ୍ତି କରି ରାନ୍ଧମା, ଚାଲୁନ୍ ଦେଖମା। ଦେଖୁନ୍, ଆମକୁ ଡାଲି ରାନ୍ଧବା ଲାଗି କାଣା କାଣା ଦରକାର। ପହଲା ତ ପ୍ରେସର ଦରକାର, ପ୍ରେସର କୁକର। ଏଇଟା ମୁଇଁ ତେତେଲ 2 କୁଲ 2ରୁ 3 ମୁଡ଼ା ବୁତରେଇ ଦେଇଛେଁ। କାନ୍ଦୁଲ ଦାଇଲ ଆମର ଘରେ 3 ଲୋକ ଅଛୁ ବୋଲି ମୁଇଁ ଗୋଟେ କପ୍ ନେଇଛେଁ, ମିଡ଼ିୟମ୍ ସାଇଜ୍ କପ୍ରେ କାନ୍ଦୁଲ ଦାଇଲ କପେ ନେଇଛେଁ। ଇ ଡାଲିକେ କାଁ କର୍ମା, ପହଲା ଭଲସେ ଧୋଇଦେମା। ଏଥିରେ ଗୁଢ଼ି ଗୁଡ଼ା ବାହାରସି, ସେଥିଲାଗି ଗୁଢ଼େଇ ଦେବେ ଭଲସେ, ବାଛି ଦେବେ, ନାଇଁ ତ ଗୁଢ଼େଇ କରି ଲଗାବାକେ ପଡ଼ବା। ପହଲା ଆମେ କାଁ କର୍ମା, ଗ୍ୟାସ୍ ଜଲେଇକି ପହଲା ପାଣି ଟିକେ ଫୁଟେଇଦେମା। ଯେତ୍କି ଡାଲିରେ ଆମର ଅନ୍ ଥାଉ, ଗ୍ୟାସ୍ ଜଲାମା। ଆମକୁ ଡାଲିରେ ଯେତ୍କି ପାଣି ଦରକାର, ପହଲା ଏତ୍କି କପେ ଡାଲିରେ ଆମର 1.5 ଗ୍ଲାସ୍ ପାଣି ଦରକାର, ତ ମୁଇଁ 1.5 ଗ୍ଲାସ୍ ପାଣି ଫୁଟେଇଦେମି। ସେ ପାଣି ଫୁଟୁଥିବା, ଇଆଡ଼େ ଆମେ ଦାଲ ଧୋଇକିରି ଲଗାବାକେ ପଡ଼ବା। ଡାଲିଟା ଭଲସେ ଗୁଡ଼ାବେ, ନାଇଁ ତ ଗୁଢ଼ି ବାହାରସି। 1.5 ଗ୍ଲାସ୍ ପାଣି ଫୁଟେଇଦେମା। 1.5 ଗ୍ଲାସ୍ ପାଣିରେ ଲୁଣ ଲାଗ୍ବା ଆମକୁ ଚାମଚେ ଆଉ ହାଫ୍ ଚାମଚ, ଯେତ୍କି ଲାଗ୍ବା ଲଗେଇଦେବେ ଲୁଣଟା। ହଳଦୀ ବି ଲଗେଇଦେମା, ଆମର ଯେତ୍କି ଲାଗବାର କଥା 1.5 ଚାମଚ ହଳଦୀ ଲାଗ୍ବା। ଲଗେଇ ଦେଇକିରି ପାଣିଟା ଫୁଟବାକେ ଟିକେ ଦେମା, ଢାମ୍ପି ଦେଇଥିମା। ଫୁଟିଗଲେ ଆମେ ଡାଲି ଲଗାମା। ସେ ଭିତରେ ଆମେ କାଁ କର୍ମା, ତେତେଲ ତ ଏଇଟା ବୁତରେଇ ଦେଇଛେ, ଗୋଟେ ଛୋଟ ବାଇଗଣଟେ କାଟି ଦେଇଛେ ସାନ ସାନ କରି, ଟମାଟୋ ଗୋଟେ କାଟି ଦେଇଛେ, ଆଉ ଆମର ପରଛିବାର ଲାଗି ଲେସୁନକେ ଏମିତିକିରି ଚପ୍ କରିକି ଛେଚି ଦେବେ। ଛେଚି ଦେଇକି ରଖିବେ। କାଟିକିରି ବି କେତେ ଲୋକ ପରଛିସନ୍ ଯେ ସେଟା ହେତେ ଭଲ୍ ନାଇଁ ଲାଗେ, ହେଥିଲାଗି ଛେଚି ଦେବେ ବେଲେ ଭଲ୍ ହେସି। ଶୁଖା ଲଙ୍କା ଦୁଇଟା ଆଉ ସୁରସୋ ଆଉ ପରଛିବାର ଲାଗି ତେଲ ଦରକାର, ସେସବୁ ସେ ଆରେଞ୍ଜ କରିକି ରଖିଦେଇଥିବେ। ତ ଆମର ପାଣିଟା ଫୁଟୁ ଫୁଟୁ ଡାଲିଟା ପହିଲେ ଧୋଇ ଆନମା। ଧୋଇଲା ପରେ ଆମେ ପାଣି ଫୁଟିଲେ ଲଗାମା। ମୁଇଁ ଧୋଇ ଦଉଛେ ଡାଲି। ଦେଖୁନ୍, ଆମର ପାଣି ଫୁଟିଗଲାନ। ଏହେଦେ କାଁ କର୍ମା, ଡାଲି ଯେନ୍ ଧୋଇକିରି ଆନିଥାଇ ଲଗେଇଦେମା। ଏଟାକେ କାନ୍ଦୁଲ ଦାଲ ବୋଲସନ୍। ଏଟା ଡାଲିଟା ଗାଁ ମାନକେ କି ସବୁଆଡ଼େ ଭାଜିକିରି ବନା ହେସି, ଆଉ ନାହେଲେ ମାର୍କେଟରେ ଯେନ୍ଟା ମିଲୁଛେ ହରଡ଼ ଡାଲ, ସେଟାକେ ଯଦି କାନ୍ଦୁଲ ଡାଲ ହିସାବରେ ରାନ୍ଧବାକେ ଚାହିଁବେ ତ ତାକେ ଟିକେ ଭାଜି ଦେଇକିରି କରବେ। କିନ୍ତୁ ସେ କାନ୍ଦୁଲ ଡାଲର ବାସ୍ନା ଇଟା ଲେଖେ ନାଇଁ ହୁଏ। ଏଇଟା ଦେଶୀ କାନ୍ଦୁଲ ଡାଲ। ଟମାଟୋ କାଟିଲାଟା ଲଗେଇଦେମା, ବାଇଗଣ ଯେନ୍ଟା କାଟିଥିଲା ବି ଲଗେଇଦେମା, ଆଉ ଭଲସେ ତାହାକେ ମିଶେଇ ଦେଇକିରି ଏ ଡାଲି ଟିକେ ସିଝବା ଲାଗି ବେଶୀ ସିଟି ମାରସି, ସେଥିଲାଗି ତାକେ ମିଡ଼ିୟମ୍ ଆଞ୍ଚ କରିଦେବେ ଆଉ 4ଟା ସିଟି ମରାବାକେ ପଡ଼ବା ଆମକୁ। ତ ଏଟାକେ ଆମେ ପ୍ରେସର ବନ୍ଦ କରିଦେଇକିରି ମିଡ଼ିୟମ୍ ଆଞ୍ଚ କରିଦେମା। 4ଟା ସିଟି ମରାବାର ତକ୍ ଅପେକ୍ଷା କର୍ମା। ଜୋର ଆଞ୍ଚ ଦେଇଦେଲେ ଜଲ୍ଦି ଜଲ୍ଦି 4ଟା ସିଟି ଆସିଗଲେ ବି ଡାଲି ନାଇଁ ସିଝେ, ସେଥିଲାଗି ମିଡ଼ିୟମ୍ ଆଞ୍ଚ କରବେ। ଦେଖୁନ୍, 4ଟା ସିଟି ମାରିଥିଲା ଆର୍ ଆମେ ବନ୍ଦ କରିଦେଇଥିଲା। ଏଇଟା ସିଟି ଖୋଲବା ତକ୍ ଅପେକ୍ଷା କର୍ମା। ଖୁଲିଗଲା, ବଢ଼ିଆ ହେଇକି ସିଝି ଯାଇଛେ। ଇଟାକେ କାଁ କରବେ, ଏନ୍ତା ଅଙ୍କାରେ ବିଲାବାକେ ଘୁଣ୍ଟବା ଲାଗି ଚେଷ୍ଟା କରବେ। ସେ ଭିତରେ ଆମେ କାଁ କର୍ମା, ଇଆଡ଼େ ତେଲ ଗରମ କରିଦେମା ପରଝିବାର୍ ଲାଗି। ଇଟା ବଢ଼ିଆ ହେଇକିରି ସିଝି ଯାଇଛେ। ସେ ଯେନ୍ 4ଟା ସିଟି ମରାବେ, ବନ୍ଦ କରିଦେବେ ଗ୍ୟାସ୍ ଆଉ ସେ ବାମ୍ଫଟା ରଖିଦେବେ। ତାର ସିଟିଟା ଖୁଲବାର୍ ତକ୍ ଅପେକ୍ଷା କରୁଥିବେ। ଦେଖୁନ୍, ଏଇଟା ବଢ଼ିଆ ମିଲିଗଲା। ଏହେଦେ କାଁ କର୍ମା, ଯେନ୍ ତେତେଲ ରଖିଥିଲା, ସେ ତେତେଲକେ ବୁତରେଇକି ଯେନ୍ ରଖିଥିଲା, ତାର ପାଣି ଟିକେ ଦେଇଦେମା। ଗୋଟେ ଟମାଟୋ ଦେଲେ ବି ଇ କାନ୍ଦୁଲ ଡାଲଟା ନାଇଁ ଲାଗେ ଭଲ୍, ତାମାନେ ଖଟା ଟିକେ ଦରକାର ହେସି। ତ ଗୋଟେ ଟମାଟୋରେ ନାଇଁ ହୁଏ ବୋଲି ଆମେ କାଁ କଲା, ତେତେଲ ପାଣି ଟିକେ ଦେଇଦେଲା। ଧୋଇ ଦେଇକିରି ଫେର୍ ଟିକେ ଦେଇଦେମା। ଡାଲଟା ଅତି ବହଲା କଲେ ବି ଭଲ୍ ନାଇଁ ଲାଗେ କି ଅତି ପାନିଆ କରବ ବେଲେ ବି କାନ୍ଦୁଲ ଦାଲ ଭଲ୍ ନାଇଁ ଲାଗେ। ତ ମିଡ଼ିୟମ୍ ହିସାବରେ ଆମକୁ ବନାବାକେ ପଡ଼ବା। ଅଧା ଲୋକ କାଁ କରସନ୍, ବହୁତ ଶୁଖା କରିଦେସନ୍। ଶୁଖା କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଡାଲଟା ପୁରା ମଧ୍ୟମ ଧରନ୍ ହେବାର୍ ଦରକାର। ଦେଖୁନ୍, କେନ୍ତା ବଢ଼ିଆ ହେଇଯାଇଛେ ଆମର ଡାଲି, ବଢ଼ିଆ ସେ ସିଝି ଯାଇଛେ ବି ଆଉ ଠିକ୍ ଧରନର ହେଇଯାଇଛେ। ଏହାଦେ ସୋରଷୋ ତେଲ ଟିକେ ନେମା 2 ଚାମଚ ବାଗି, 2 ଚାମଚ ବି ନାଇଁ, 1.5 ଚାମଚ ନେଲେ ବି ହେଇଯିବା। ଆଉ ଲଙ୍କାକେ କାଟି ଦେଇଛେ ମୁଇଁ। ଦେଖୁନ୍, ତେଲ ତାତିଗଲାନ ଆମର। ସୋରଷୋ ଆଉ ଲଙ୍କାକେ ପକେଇଦେମା ଫୁଟବାର୍ ତକ୍।
କିଏ କିଏ ମେରସିଙ୍ଗା ପତର ବି ପରଝିସନ୍, ଆମର ନାଇଁ ନ, ନହେଲେ ମେରସିଙ୍ଗା ପତର ପରଝିଲେ ବେଶୀ ଭଲ ଲାଗ୍ସି କାନ୍ଦୁଲ ଦାଇଲ। ସେ ଯେନ୍ ଲେସୁନଟା ରଖିଥିଲା ସେଟାକେ ଦେଇଦେମା ଆଉ ଟିକେ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ଏଟା ବ୍ରାଉନ୍ କଲର୍ ହେଇଗଲେ ଡାଲିଥି ପକେଇଦେମା। କାନ୍ଦୁଲ ଡାଲରେ ସବୁବେଲେ ଲେସୁନ ପରଜିବେ। ଯଦି ଭଲସେ ଟିକେ ଅତକା ଲେସୁନ ଦେଇକିରି ନାଇଁ ପରଜିବେ ତ ସେ ଡାଲିର ବାସ୍ନା ଭଲ ନାଇଁ ଲାଗେ। ପିଆଜ କେବେ ବି ନାଇଁ ପରଜିବେ, ଲେସୁନ ଦେଇକିରି ପରଜିବେ। ବ୍ରାଉନ୍ କଲର୍ ହେଇଗଲା, ଆଉ ବେଶୀ କଲା କରି ବି ନାଇଁ ଭାଜବେ। ଏଥର ଡାଲିକେ ଟିକେ ଟିକେ କରି ଦେଇଦେମା, ପରଜିଦେମା ଏଥିରେ। ଦେଖୁନ୍ କେନ୍ତା ହେଲା ଯେ ଡାଲି। ଟିକେ 2 ମିନିଟ୍ ତକ୍ ଫୁଟେଇ ଦେବେ, ତାପରେ ବନ୍ଦ କରିଦେବେ। ଦେଖୁନ୍ ଆମର ଦାଇଲ ହେଇଗଲା, କାନ୍ଦୁଲ ଦାଇଲ। ଏତେ ଗାଁ ଗହଳିରେ କାନ୍ଦୁଲ ଦାଇଲ ବୋଲସନ୍ ଆଉ ଟାଉନରେ ହରଡ଼ ଡାଲି ବି କହସନ୍ କିଏ କିଏ। ଠିକ୍ ଅଛି, ଏଇ ଡାଲି ଯେଉଁ ରେସିପି ଯଦି ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ, କମେଣ୍ଟ ବି କରବେ। ଜୁହାର।